ହରଗୌରୀ ଦଣ୍ଡକାଳୀ ମା। ଆଜି ଅଛୁ ଆମେ ହିଞ୍ଜିଳିକାଟୁ ପରିବା ମାର୍କେଟରେ, ମାଙ୍କର ଦଣ୍ଡ ନାଚ ଚାଲିଛି ଆଉ ଆମ ସାଙ୍ଗରେ ଗଞ୍ଜାମ କଳାକାର ମାନେ ଅଛନ୍ତି। ତାଙ୍କ ପାଖକୁ ଯିବା, ତାଙ୍କ ପରିଚୟ ମାଗିବା। ଆଜି ମାଙ୍କର ଦ୍ୱିତୀୟ ଦିନ। ନମସ୍କାର, କେମିତି ଅଛନ୍ତି?
ବହୁତ ଭଲ ଅଛି। ସମସ୍ତଙ୍କୁ
ଆପଣଙ୍କ ପରିଚୟ, ଆପଣଙ୍କ ଅଭିନୟ କଣ କରୁଛନ୍ତି ଆଜି?
ସମସ୍ତଙ୍କୁ ନମସ୍କାର। ମୁଁ ହିଞ୍ଜିଳି ସାନ ପାଟରେ ପାଟ ହଳିଆଣି କରୁଛି ଆଉ ବହୁତ ବର୍ଷ ହେଲା ମାଙ୍କର ଯୋଗୁ ବହୁତ ଭଲ ଅଛି ମାଙ୍କ ସେ କହୁନାହାନ୍ତି।
ଦଣ୍ଡ ଚାଲି ରହୁଛି। ଏ ବର୍ଷ ଆପଣଙ୍କୁ ଆସି କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ମୁଁ ବହୁତ ଭଲ ଅଛି।
ଆପଣଙ୍କର ଅଭିନୟ?
ଅଭିନୟ ମୁଁ ପାଟ ହଳିଆଣି କରୁଛି।
ନମସ୍କାର ଭାଇ।
ନମସ୍କାର।
ଆପଣଙ୍କର ଅଭିନୟ, ଆପଣଙ୍କ ପରିଚୟ?
ମୋ ନାଁ ହଉଛି ପବିତ୍ର ସେଠୀ। ମୁଁ ହିଞ୍ଜିଳି ସାନ ପାଟିରେ ହଳିଆ ରୋଲ କରୁଛି ଆଉ ବହୁତ ଭଲ ଲାଗୁଛି। ଆଉ ଖୁସି
ଆଉ ମାଙ୍କର ଆଜି ଦ୍ୱିତୀୟ ଦିନ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ଆଉ ଭକ୍ତଙ୍କର ଭିଡ ବି ବହୁତ ଥିଲା।
ଆଜି ହିଞ୍ଜିଳିକାଟରେ ପୁରା ଦର୍ଶକଙ୍କର ଭିଡ ଜମି ଥିଲା।
ହଁ।
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି।
ନମସ୍କାର, ଆପଣଙ୍କ ପରିଚୟ କଣ?
ନମସ୍କାର। ମୋ ନାଁ ରିତୁ। ହିଞ୍ଜିଳି ସାନ ପାଟି ମୁଁ ଆସିଛି।
କେମିତି ଲାଗୁଛି ଆଜି ଦ୍ୱିତୀୟ ଦିନ?
ବହୁତ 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 ଖୁସି ଲାଗୁଛି।
ଆଉ ମାଙ୍କ ବିଷୟରେ କଣ କହିବେ ଆପଣ?
ମାଙ୍କ ତ କଣ କହିବି ଆଉ, ମାଙ୍କ ତ ଅପାର ହଁ।
ମାଙ୍କ ତ ମା ନମସ୍କାର ଭାଇ।
ନମସ୍କାର।
ଆପଣଙ୍କର ପରିଚୟ ଦେଲେ ବହୁତ ଭଲ ହବ।
ମୋ ନାମ ହେଉଛି ସନ୍ତୋଷ ଦାସ। ମା କଳାରୁଦ୍ରମଣିଙ୍କର ସେବକ, ଅର୍ଥାତ ବୀଣାକାର ସାହୁକାର ଭୂମିକାରେ ଅଭିନୟ କରେ ଆଜିକି ବିତି 8 ବର୍ଷ ହେଲା। ମା ହିଞ୍ଜିଳି ସାନପାଟି ଦଣ୍ଡନାଚର ଅଭିନୟ ମାଷ୍ଟର ପାଇଁ ମଧ୍ୟ 2 ବର୍ଷ ନାଟ ଚଲେଇଛି ଦଣ୍ଡ ସୁଆଙ୍ଗ। ଆଉ ଏ ବର୍ଷ ବହୁତ ଭଲ ଲାଗୁଛି। ଆଜି ଦ୍ୱିତୀୟ ରଜନୀ ଚାଲିଛି, ବହୁତ ଭଲ ଲାଗୁଛି। ଆଗକୁ ଯେମିତି ଭଲରେ ଚାଲିବ ବୋଲି ଆମର ଆଶା ଆଉ ବିଶ୍ୱାସ।
ପୂର୍ବ ବର୍ଷର ଭଲ ପାଇବା ନେଇକି ଏ ବର୍ଷ କଣ କହିବେ?
ପୂର୍ବ ବର୍ଷର ଭଲ ପାଇବାଠୁ ଏ ବର୍ଷ ଆହୁରି ଅଧିକ ଭଲ ପାଇବା ମିଳିବ ବୋଲି ଆମେ ଆଶା କରିଛୁ। ଦର୍ଶକ ମାନଙ୍କ ମନ କିଣିବା ପାଇଁ କଳାକାର ମାନେ ଯାହା ରଖିଛନ୍ତି, ଯାହା ନିଜ ନିଜ ଅଭିନୟ କରିବା ପାଇଁ ବୋଲିକରି, ସେତିକି ଆମେ ଖୁସି ଅଛୁ।
ଆପଣଙ୍କ ପରିଚୟ?
ମୋ ନାଁ ରୁଦ୍ରି। ହିଞ୍ଜିଳି ସାନପାଟି ଆସିକି ମତେ ବହୁତ ଭଲ ଲାଗୁଛି।
ଖୁସି।
ମାନେ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ମାନେ ଏତେ ମୋର ଅଭିନୟ କହିବାକୁ ଗଲେ ଧୂଳି ଦଣ୍ଡରେ କଳାକାର ଥିଲି।
ଆପଣଙ୍କ ଅଭିନୟଟା କଣ ଥିଲା? ଧୂଳି ଦଣ୍ଡରେ ଆପଣ ଗୋଟେ କଳାକାର।
ବହୁତ ଭଲ ଲାଗୁଛି ଆସିକି।
ଖୁସି ଲାଗିଲା।
ବହୁତ ଖୁସି।
ମା ନମସ୍କାର, କେମିତି ଅଛନ୍ତି?
ନମସ୍କାର, ଭଲ ଅଛି। ଦଶ ସମସ୍ତଙ୍କୁ ମୋର ନମସ୍କାର। ଆଉ ଏ ଚୈତ୍ର ମାସ ଆସିଲେ ସବୁ ଯିଏ ଯୋଡେ ଥାଉ ସବୁ ଆସୁ ଏଇଠିକି।
ଆମର ଗଞ୍ଜାମ ଭାଇମାନେ ବାହାରେ ଥିବା
ହଁ, ସବୁ ଏଇଠିକି ଆସୁ ଆଉ ଏତିକ ଦିନ ଆମେ ମଜା ମସ୍ତି ସବୁ କରୁ। ଆଉ ମୋ ନାଁ ମାମାଲି କିନର, ହିଞ୍ଜିଳି କାଟୁ ସାନ ପାଟରେ ମୁଁ ଯାଉଛି।
ସମସ୍ତେ ହିଞ୍ଜିଳି ସାନ ପାଟି ଦର୍ଶକ ମାନେ ଭଲ ପାଇବା ଦଉଛନ୍ତି, କଣ କହିବେ ମା ତାପରେ?
ହିଞ୍ଜିଳି ସାନ ପାଟି। ସମସ୍ତେ ମୋର ନମସ୍କାର।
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 କଣ ଆପଣଙ୍କ ପରିଚୟ?
ମୋ ନାଁ ଈଶାନୀ ଆଉ ମୁଁ ଆସିଲେ ମୁଁ ଏଠି ମାନେ ହିଞ୍ଜିଳି କାଟୁ ମାଙ୍କର ଯାତ୍ରାରେ ଅଭିନୟ କରିବା ପାଇଁ ଆସିଛି ଗଞ୍ଜାମ କଳାକାର ଭାବେ।
ଆପଣଙ୍କର ଅଭିନୟ? କେମିତି ଲାଗିଲା ଆଜି?
ବହୁତ ଭଲ ଲାଗିଲା, ମୁଁ ବହୁତ ଖୁସି ଅଛି।
ନମସ୍କାର।
ମୁଁ ଟିକିନା ପଟ୍ଟନାୟକ, ନମସ୍କାର।
ଆପଣଙ୍କର ଅଭିନୟ କଣ ଥିଲା?
ମୁଁ ଶାଳୀ ରୋଲ କରିଛି, ହଳିଆ।
ଶାଳୀ ରୋଲ?
ହଁ।
ଶାଳୀ ଆଉ କା ବାହା ହେଲେ ନା ନାଇଁ?
ବାହା ହେଇନୁ, ହବୁ ଆଉ ମେରୁ ବାସି ଦିନ।
ଆଉ ଜୋଇଁ ପାଇଁ କିଏ ଦେଖା?
ଜୋଇଁ ନାହାନ୍ତି, ଜୋଇଁ ଦେଖିବା ଆଉ।
ଦେଖିଏ ଆଉ କୋଉ ଗାଁରେ ଦେଖିଦବ।
ହଁ।
ହିଞ୍ଜିଳି ଘାଟରେ ନ ମିଳିଲେ ଆଉ କୋଉ
ନାଇଁ, ହିଞ୍ଜିଳି ଘାଟ ମିଳିବ, ଦେଖିନୁ, ଆଉ ଦେଖିବା ମେରୁ ଦିନ ଆଉ।
ହିଞ୍ଜିଳି ଘାଟରେ ଆଜି ଟିକେ ଅଧିକ ଗହଳି, ମିଳିନଥିବେ।
ଖୋଜିନୁ ଭଲ ହେବେ ଆଉ ଖୋଜିଦେଲେ ମିଳିବ।
ଆଉ ଗାଁରେ ଖୋଜିଦେବେ। ତ ଦେଖିଲେ ବହୁତ ଦର୍ଶକ ମାନେ ବି ହିଞ୍ଜିଳି ସାନ ପାଟି ଆଜି ପରିବା ମାର୍କେଟ ଲାଗିଛି ଆଉ ଲୋକଙ୍କର ବହୁତ ଭଲ ପାଇବା ଅଛି। ତ ସମସ୍ତେ କହିବୁ, ଭାଇମାନେ ସମସ୍ତେ ହାଏ କରିଦିଅ, ଜୟ ମା ଦଣ୍ଡକାଳୀ। ସମସ୍ତେ କୁହ ଜୟ ଶ୍ରୀ ହରଗୌରୀ ଦଣ୍ଡକାଳୀ ମା। ସମସ୍ତେ କୁହ।
ଦେଖିବାର ଅଛି, ଆସନ୍ତୁ।
ଜୟ ଶ୍ରୀ ମା ଦଣ୍ଡକାଳୀ ରହୁଛୁ, ଜୟ ଶ୍ରୀ ମା ଦଣ୍ଡକାଳୀ ହର।